ରାଇରଙ୍ଗପୁର ସହର ମେଡିକାଲ ଛକ ନିକଟସ୍ଥ ପଡ଼ିଆରେ ମା ବାସନ୍ତୀ ପୂଜା ମହାଆଡ଼ମ୍ବରରେ ଅନୁଷ୍ଠିତ ହେଉଅଛି। ଏହି ଜଗତଜନନୀ ମାଙ୍କର ପୂଜା ପୁରୋହିତ ଦେବନନା, ଆଦିତ୍ୟ ନନା ଓ ଗଙ୍ଗା ନନାଙ୍କ ଦ୍ୱାରା କର୍ମକାଣ୍ଡ ଓ ରୀତିନୀତି ଚାଲୁ ରହିଛି। ଗତକାଲି ଷଷ୍ଠୀ ପୂଜାରେ ବେଲବରଣ ହୋଇଥିବା ବେଳେ ଆଜି ମାଙ୍କର ସପ୍ତମୀ ପୂଜା ଚାଲୁ ରହିଛି। ଆସନ୍ତାକାଲି ମାଙ୍କର ମହାଷ୍ଟମୀ ପୂଜା ହେବ। ଶ୍ରଦ୍ଧାଳୁମାନଙ୍କ ପାଇଁ କମିଟି ପକ୍ଷରୁ ପ୍ରସାଦ ବ୍ୟବସ୍ଥା କରାଯାଇଅଛି।
ଆମର ନନାମାନଙ୍କ ସହଯୋଗରେ ପୂଜା ଭଲ ଚାଲିଛି। ଆଜକୁ ଆମର 37 ବର୍ଷ ହେଲା ଏଇ ପୂଜା ଚାଲି ଆସିଛି। ଆମେ ଆରମ୍ଭ କରିଥିଲୁ 1986 ମସିହାରେ, ଏପର୍ଯ୍ୟନ୍ତ ମାଆଙ୍କର ଆଶୀର୍ବାଦ ପୂଜା ଚାଲିଛି। ଆଜି ଆମର ସପ୍ତମୀ ପୂଜା, ଗତକାଲି ବେଲପରଣ ପୂଜା ହେଇଥିଲା। ମା ବାସନ୍ତୀଙ୍କର ସମସ୍ତଙ୍କ ଉପରେ ଆଶୀର୍ବାଦ ପଡ଼ୁ।
ଏହା ରାଇରଙ୍ଗପୁର ସହରର ଏକମାତ୍ର ସ୍ଥାନ, ଯେଉଁଠି ମା ବାସନ୍ତୀଙ୍କର 1986 ମସିହାରୁ ପୂଜା କରାଯାଇ ଅଦ୍ୟାବଧି 37ତମ ବର୍ଷରେ ପଦାର୍ପଣ କରିଛି। ଏଣୁ ଏଠାରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି।
ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ, ଜୟ ମା ବାସନ୍ତୀ ଦେବୀ। ଯାହା ହେଉ, ଆଜି ଆନନ୍ଦର ବିଷୟ ଆମ ରାଇରଙ୍ଗପୁର ପାଇଁ। ଆଜି ଆମର ଯେଉଁ ରାଇରଙ୍ଗପୁର ଇଚିଣ୍ଡାରେ ଆମର ଡାକ୍ତରଖାନା ଛକ ନିକଟରେ ଯେଉଁ ବାସନ୍ତୀ ଦେବୀଙ୍କର ମଣ୍ଡପ ଅଛି, ମଣ୍ଡପରେ ଆଜି ମା ତ୍ରିଦିନାତ୍ମକ ପୂଜା ପାଉଛନ୍ତି। ମା ବାସନ୍ତୀ ଦେବ୍ୟା ମଧୁପାର୍ବଣର ଆଗମନରେ ସୁନ୍ଦର ଧରାର ବାସନ୍ତିକ ଋତୁରେ ମଧୁମହିକ ଭାବରେ ସୁନ୍ଦର ଭାବରେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ, ସମସ୍ତଙ୍କୁ ଶକ୍ତି ବିତରଣ କରିବା ପାଇଁ ମା ଧରାପୃଷ୍ଠରେ ଅବତରଣ ହୋଇଛନ୍ତି। ଆଜି ମାଙ୍କର ସପ୍ତମୀ ପୂଜା, ସପ୍ତମୀ କଳ୍ପ କାଲି ଏଠି ବେଲବରଣ ହୋଇଥିଲା। ଆଜି ସପ୍ତମୀ ପୂଜା, ମାଙ୍କର ଘଟ ଆନୟନ ହେଲା ଏବଂ ନବପତ୍ରିକା ବିଜେ ହେଲେ, ମଣ୍ଡପ ମାର୍ଜନ, ମଣ୍ଡପର ସବୁ ଦେବାଦେବୀଙ୍କର ଅର୍ଚ୍ଚନ ବନ୍ଦନ ହେଲା ଏବଂ ମାଙ୍କର ଉପଚାର ଦାନ, ମହାସ୍ନାନ ଆଦି କର୍ମ ସମାପନ ହୋଇ ବର୍ତ୍ତମାନ ହବନ କାର୍ଯ୍ୟ ହେଉଅଛି।
କମିଟିର ସଭାପତି ସୁଶୀଲ କୁମାର ମହାନ୍ତି, ଉପସଭାପତି ନିରଞ୍ଜନ ଗୌଲା, ଉପଦେଷ୍ଟା କାଳିଆଚରଣ ମହାନ୍ତ, ଦୀପକ କୁମାର ପଟ୍ଟନାୟକ, ସମ୍ପାଦକ ଅମନ ମହାନ୍ତି, ଅଙ୍କିତ ପଟ୍ଟନାୟକ, କାର୍ଯ୍ୟକାରୀ ସଦସ୍ୟ ଅନୁଭବ ପଟ୍ଟନାୟକ, ଉଜ୍ଜଳ ମହାନ୍ତି, ଗତିକୃଷ୍ଣ ମହାନ୍ତ, ଗିରୀଶ ଚନ୍ଦ୍ର ମହାନ୍ତି ଏବଂ ସଚେତନ ମହାନ୍ତି ପ୍ରମୁଖ ସହଯୋଗ କରୁଛନ୍ତି।
ସମନ୍ୱିତେ ଭୟେଭ୍ୟସ୍ତ୍ରାହିନୋ ଦେବୀ ମା ଦୁର୍ଗେ ଦେବୀ ନମସ୍ତୁତେ। ଭଗବତୀ ମା ବସନ୍ତକାଳୀନ ବାସନ୍ତିକ ଜୟ ଦୁର୍ଗା ଦେବୀଙ୍କର ଆଜି ସପ୍ତମୀ ବିହିତ ପୂଜା। ସପ୍ତମୀ ବିହିତ ପୂଜାରେ ସମସ୍ତ ସାଙ୍ଗୁପାଙ୍ଗ ବିହିତ ମଣ୍ଡଳ ପୂଜା, ନବପତ୍ରିକା ପୂଜା। ସବୁ ଭଗବତୀ ବାସନ୍ତୀ ଦେବୀ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏ ବିଶ୍ୱର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ମୋର ବାସନ୍ତୀଙ୍କ ପାତ୍ର ଏତିକି ପ୍ରାର୍ଥନା।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, BSTV Odisha.